ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି, କିନ୍ତୁ ରେଳବାଇର ସମସ୍ତ ନିୟମ ବିଷୟରେ ସମସ୍ତଙ୍କର ସଠିକ୍ ଜ୍ଞାନ ନଥାଏ, ଯେଉଁଥିପାଇଁ ଲୋକେ ଅସୁବିଧାରେ ପଡ଼ନ୍ତି। ଆପଣ କେବେ ଦେଖିଛନ୍ତି କି ଟ୍ରେନ୍ ଯାତ୍ରା ସମୟରେ କେହି ଟ୍ରେନ୍ର ଚେନ୍ ଟାଣୁଥିବାର? କୌଣସି ଅସୁବିଧା ହେଲେ ଯାତ୍ରୀମାନଙ୍କୁ ଟ୍ରେନ୍ କମ୍ପାର୍ଟମେଣ୍ଟରେ ଚେନ୍ ଟାଣିବାର ଅଧିକାର ରହିଛି। ଅନେକ ଥର ଆପଣ ନିଶ୍ଚୟ ଦେଖିଥିବେ ଯେ କିଛି ଲୋକ କେବଳ ଏହାର ମଜା ନେବା ପାଇଁ ଟ୍ରେନ୍ର ଚେନ୍ ଟାଣନ୍ତି। କିନ୍ତୁ ଆପଣ ସଚେତନ ହେବା ଉଚିତ ଯେ ଏହା କେବଳ ଜରୁରୀକାଳୀନ ପରିସ୍ଥିତିରେ କରାଯିବା ଉଚିତ। ଟ୍ରେନ୍ରେ ପୋଲିସମାନେ ଆକ୍ଟିଭ ଥାନ୍ତି, ଯେଉଁ କାରଣରୁ ସେମାନେ ଏହା ସହଜରେ ଜାଣିଛନ୍ତି। ଯେଉଁମାନେ ଏପରି କାମ କରନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଏ। ଯେତେବେଳେ କେହି ବି ଟ୍ରେନ୍ ଚେନ୍ ଟାଣନ୍ତି, ବଗି କୋଣରେ ଲଗାଯାଇଥିବା ଭଲ୍ଭ ଘୁରେ, ଯେଉଁ କାରଣରୁ ଚେନ୍ଟି କେଉଁ ବିଭାଗରେ ଟାଣି ହୋଇଥିଲା ତାହା ସହଜରେ ଜଣାପଡ଼ିଥାଏ। ଯେତେବେଳେ ବି ଚେନ୍ ଟଣାଯାଏ, ସେହି ବଗିରୁ ଚାପ୍ ଲିକ୍ ଶବ୍ଦ ଆସେ। ଏହାପରେ ପୋଲିସ ସେହି ବଗିରେ ପହଞ୍ଚିଥାନ୍ତି। ଏହାପରେ ପୋଲିସ ସେଠାରେ ପଚରାଉଚରା କରେ, ଯେଉଁଥିପାଇଁ ଚେନ୍ ଟାଣିଥିବା ଲୋକ ସହଜରେ ଜଣାପଡ଼ିଯାଏ। ଯାତ୍ରୀମାନେ କେବଳ ଜରୁରୀକାଳୀନ ପରିସ୍ଥିତିରେ ଚେନ୍ ଟାଣିବାର ନିୟମ ରହିଛି। ଯେତେବେଳେ ପରିବାର ସଦସ୍ୟଙ୍କ ପରି କୌଣସି ସାଥୀ ଯାତ୍ରୀ ପ୍ଲାଟଫର୍ମରେ ରହିଯାଆନ୍ତି କିମ୍ବା ଯାତ୍ରା ସମୟରେ କୌଣସି ସମସ୍ୟା ଉପୁଜେ, ଚେନ୍ ଟାଣି ପାରିବାର ନିୟମ ରହିଛି। ଯଦି କେହି ଅନାବଶ୍ୟକ ଭାବରେ ଟ୍ରେନ୍ରେ ଚେନ୍ ଟାଣନ୍ତି, ତେବେ ତାଙ୍କୁ ଅପରାଧୀ ବୋଲି ଧରାଯିବ। ଏହି କାମ କରୁଥିବା ବ୍ୟକ୍ତିଙ୍କୁ ରେଳ ଅଧିନିୟମ 1989ର ଧାରା 141 ଅନୁଯାୟୀ ଦଣ୍ଡିତ କରାଯାଇଥାଏ, ଯାହାକି 1000 ଟଙ୍କା ଜୋରିମାନା କିମ୍ବା ଏକ ବର୍ଷର ଜେଲ୍ ଦଣ୍ଡ କିମ୍ବା ଉଭୟ ବି ହୋଇପାରେ। Bureau report, RCN Odia.